ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ରାସ୍ତା ଟିକେ ନାହିଁ। ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ସିରିସିଆଗୁଡ଼ାକୁ ଆଜି ପର୍ଯ୍ୟନ୍ତ ରାସ୍ତା ଟିକେ ହୋଇପାରିଲା ନାହିଁ। ଏହି ଗାଁ ବ୍ଲକ ଠାରୁ 500 ମିଟର ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମଧ୍ୟ 500 ମିଟର ଦୂରରେ ଅବସ୍ଥିତ। ଏହି ରାସ୍ତା ବହୁବାର ହେଇଛି ଖାଲି କାଗଜ କଲମରେ, କେବେ ମାଟି ଟିକେ ପକାଇ ଏମଜି ନେଗ୍ରେ ବିଲ ହୋଇଥିବା ଖବର ମିଳିଛି। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ଗାଁକୁ ରାସ୍ତା ଟିକେ ନଥିବା ଲଜ୍ଜାଜନକ ଘଟଣା। ଏଇ ଗାଁ ବ୍ଲକ ପାଖ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଯଦି ଏପରି ଦେଖିବାକୁ ମିଳୁଛି, ତାହେଲେ ଦୂର ଗାଁ ଅବସ୍ଥା କିପରି ଥିବ ଏହା ସନ୍ଦେହଜନକରେ ରହିଛି। ସରକାରଙ୍କ ଯୋଜନା କେତେ ଦୂର ସଫଳ ହୋଇଛି ତାର ପ୍ରକୃତ ଚିତ୍ର ଜଣାପଡ଼ିଛି ଏଇ ଗାଁରେ। ଏଇ ଗାଁରେ 60 ପରିବାର ରହୁଥିବା ଜନସଂଖ୍ୟା 200ରୁ ଉର୍ଦ୍ଧ୍ୱ ଜଣାପଡ଼ିଛି। ଯଦି କୌଣସି ଲୋକଙ୍କ ଦେହ ଖରାପ ହୁଏ କିମ୍ବା ଗର୍ଭବତୀଙ୍କୁ ହସ୍ପିଟାଲ ନେବାକୁ ହେଲେ ଖଟିଆରେ ବୁଆ ହୋଇ କିମ୍ବା ପାଦରେ ଚାଲି ମୁଖ୍ୟ ରାସ୍ତାକୁ ଆସିଲା ପରେ ଆମ୍ବୁଲାନ୍ସରେ ନେବାକୁ ପଡୁଛି। ମୁଖ୍ୟ ରାସ୍ତା ଠାରୁ ମାତ୍ର 200 ମିଟର ରାସ୍ତା ହୋଇପାରୁନାହିଁ। ରାସ୍ତାରେ ଏକ ସନ୍ ପଲ ହେବାକୁ ଅଛି, ତାହା 1.5 ବର୍ଷ ହେବ ଦରଖଣ୍ଡିଆ ହୋଇ ପଡ଼ି ରହିଛି। ରାସ୍ତା ଟିକିଏ ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେନ୍ତୁଲି ଖୁଟିଆରୁ ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଓ ନ୍ୟୁଜ୍।